ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାକୁ 3.5 ମାସ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରିନି। ଯେତେ ଦିନ ଗଡ଼ିବାରେ ଲାଗିଛି, ସେତେ ଆଦିତ୍ୟଙ୍କ ମୃତ୍ୟୁ ଘଟଣାର ତଦନ୍ତ ଧିମେଇବାରେ ଲାଗିଛି। ବର୍ତ୍ତମାନ ଯେମିତି ଲାଗୁଛି, ଆଦିତ୍ୟଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ ସବୁ ଭୁଲିଗଲେଣି। ପ୍ରଥମେ ତଦନ୍ତ ଭାର ଜିଆର୍ପି ଏବଂ ପରେ କ୍ରାଇମବ୍ରାଞ୍ଚ ନେଇଥିଲେ, କିନ୍ତୁ ବର୍ତ୍ତମାନ ଆଦିତ୍ୟଙ୍କ ତଦନ୍ତ ପ୍ରକ୍ରିୟା ମନ୍ଥର ଗତିରେ ଚାଲୁଥିବା ପିପୁଲ ଫର୍ ସେବାର କର୍ମକର୍ତ୍ତା ଅନୁଭବ କରିଛନ୍ତି। ଗୃହ ମନ୍ତ୍ରାଳୟ ଗୁରୁବାର ଦିନ ଏକ ବୟାନ ଜାରି କରି ସମସ୍ତ ଓଭରସିଜ୍ ସିଟିଜେନ୍ ଅଫ୍ ଇଣ୍ଡିଆ ଏବଂ ପର୍ସନ୍ ଅଫ୍ ଇଣ୍ଡିଆ ଓରିଜିନ୍ କାର୍ଡଧାରକ ଓ ଅନ୍ୟ ସମସ୍ତ ବିଦେଶୀ ନାଗରିକଙ୍କୁ ଭାରତ ଆସିବାକୁ ଅନୁମତି ଦେଇଛି। ମନ୍ତ୍ରାଳୟ କହିଛି ଯେ ସରକାର ପର୍ଯ୍ୟଟକ ଭିସା ଛାଡ଼ି ସମସ୍ତ ଓସିଆଇ, ପିଆଇଓ କାର୍ଡଧାରକ ଓ ଅନ୍ୟ ବିଦେଶୀ ନାଗରିକଙ୍କୁ ଯେକୌଣସି ଉଦ୍ଦେଶ୍ୟରେ ଭାରତକୁ ଆସିବାକୁ ଅନୁମତି ଦେଇଛି। ଜାଲ୍ ଫେସବୁକ୍ ଆକାଉଣ୍ଟରେ ଜଣେ ମହିଳାଙ୍କ ଅଶ୍ଳୀଳ ଫଟୋ ଭାଇରାଲ। ଅଭିଯୁକ୍ତଙ୍କ ପକ୍ଷରୁ ଲଗାତାର ଭାବେ ଏଭଳି ହୀନ କାର୍ଯ୍ୟ ଜାରି ରହିଥିବାରୁ ମହିଳାଙ୍କ ଶାଶୁଘର ଲୋକେ ଚିନ୍ତାରେ। ସୋସିଆଲ ମିଡିଆରେ ଚରିତ୍ର ସଂହାର ହେବା କାରଣରୁ ବାଜିରେ ଲାଗିଯାଇଛି ମହିଳାଙ୍କ ମାନ ସମ୍ମାନ। ଏଣେ କରୋନା ଆକ୍ରାନ୍ତ କାରଣରୁ ଜଗତସିଂହପୁର ଥାନାରେ ପଡ଼ି ରହିଛି ମହିଳାଙ୍କ ଏତଲା। ପୋଲିସର ତନାଘନା ନହେବା କାରଣରୁ ଅଭିଯୁକ୍ତଙ୍କ ପକ୍ଷରୁ ମହିଳାଙ୍କୁ ଧମକ ବି ମିଳୁଛି। ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆର୍ସି। ରାଜ୍ୟର ସବୁ ଜିଲ୍ଲାକୁ ଏସ୍ଆର୍ସି ଚିଠି ଲେଖିଛନ୍ତି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚିଠିରେ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ଏହାସହ ତଳିଆ ଅଞ୍ଚଳରେ ଜଳମଗ୍ନ ଓ ଭୂସ୍ଖଳନ ହେବାର ଆଶଙ୍କା ଥିବାରୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। ବେଣୁ ମଉସାଙ୍କ ପାଇଁ ବାହାରିଲେ ରାନୀ ପଣ୍ଡା। ଘର ଘର ବୁଲି ବୁଢ଼ା ମଉସାଙ୍କ ପାଇଁ ମାଗଣାରେ ପ୍ରଚାର କରିବେ ବୋଲି କହିଲେ ରାନୀ। ଏକ ଭିଡିଓ ମାଧ୍ୟମରେ ମଉସାଙ୍କୁ ସମର୍ଥନ କରି ସେ ତାଙ୍କ ପାଇଁ ମଇଦାନକୁ ଓହ୍ଲାଇବେ ଆଉ ବେଣୁ ମଉସାଙ୍କ ସାଇକେଲ ପଛରେ ବସି ଲୋକଙ୍କୁ ଭୋଟ ମାଗିବେ ବୋଲି ରାଣୀ ସୂଚନା ଦେଇଛନ୍ତି। ଭାରତ ଓ ଚୀନ ମଧ୍ୟରେ ସମ୍ପର୍କ ଖରାପ ହେବା ପରେ ଭାରତ ଓ ଆମେରିକା ମଧ୍ୟରେ ଦିନକୁ ଦିନ ସମ୍ପର୍କ ଦୃଢ଼ ହେବାରେ ଲାଗିଛି। ଅର୍ଥନୈତିକ, ସାମରିକ ଓ ବାଣିଜ୍ୟିକ କ୍ଷେତ୍ରରେ ଭାରତକୁ ସହାୟତା କରିବାକୁ ଆମେରିକାର ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଉଥିବା ଦେଖିବାକୁ ମିଳୁଛି। ଆନନ୍ଦ ମହିନ୍ଦ୍ରାଙ୍କ ଆଖିରେ ପଡ଼ିଲା ମାଲକାନଗିରିର ଦୁଃଖ। ପାଣି ପାରି ହେବାକୁ ଆନନ୍ଦ ବୋଟ୍ ଦେବେ, ସେଥିପାଇଁ ସେ ସୂଚନା ଦେଇଛନ୍ତି। ସେବା ପାଇଁ ଆଉ ଜୀବନକୁ ବାଜିରେ ଲଗାଇବାକୁ ପଡ଼ିବନି। ଲୋକଙ୍କ ପାଖରେ ସେବା ପହଞ୍ଚାଇବାକୁ ଆଉ ଗଭୀର ଜଳରେ ପହଁରିବାକୁ ପଡ଼ିବନି କି ଭରା ନଦୀରେ ଜୀବନକୁ ପାଣି ଛଡ଼ାଇ ଲାଉତୁମ୍ବାର ସାହାରାରେ ବିପଦପୂର୍ଣ୍ଣ ଯାତ୍ରା କରିବାକୁ ପଡ଼ିବନି। ବଜାରରେ ପରିବା ଦର ଏବେ ଆକାଶ ଛୁଆଁ। ଆରମ୍ଭ ହେଲାଣି ପାର୍ବଣ ଋତୁ, ପୁଣି ନବରାତ୍ର ଓ କାର୍ତ୍ତିକ ମାସ। ଏପଟେ ନିରାମିଷାସୀଙ୍କ ପାଇଁ ଏବେ ପରିବା ଲୋଡ଼ା, କିନ୍ତୁ ବଜାର ଦର ଏବେ ପୁରା ଉଚ୍ଚ ଛୁଇଁଲାଣି। ବାଇଗଣ 60କୁ ପୋଟଳ 80 ଟଙ୍କା। ଅନ୍ୟ ପରିବାର ଦର ମଧ୍ୟ ନ କହିବା ଭଲ। ଯେଉଁ ଅଞ୍ଚଳରେ ପରିବା ଚାଷ ହେଉଥିଲା, ସେହି ଅଞ୍ଚଳର ଲୋକାଲ ବଜାରରେ ପରିବା ଟିକେ ଶସ୍ତାରେ ମିଳୁଥିଲା, କିନ୍ତୁ ସେହି ପରିବା ଚାଷ ହେଉଥିବା ଅଞ୍ଚଳର ପରିବା ଚାଷୀଙ୍କ ପାଇଁ ଦାଉ ସାଜିଛି ବର୍ଷା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନବନିର୍ମାଣ କୃଷକ ସଂଗଠନର ଗଣ ସତ୍ୟାଗ୍ରହ। ଚାଷୀମାନଙ୍କର ବିଭିନ୍ନ ସମସ୍ୟା ନେଇ ଗଣ ସତ୍ୟାଗ୍ରହ ଆରମ୍ଭ ହୋଇଛି। ଦାବି ପୂରଣ ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହ ଧାମରା ବନ୍ଦରରେ ମଧ୍ୟ ଅଚଳାବସ୍ଥା କରିବା ନେଇ ଚେତାବନୀ ଦେଇଛନ୍ତି। ଭଦ୍ରକ ଜିଲ୍ଲାରେ ଏହି ସତ୍ୟାଗ୍ରହ କରିଛି ନବନିର୍ମାଣ କୃଷକ ସଂଗଠନ। କରୋନା କାରଣରୁ ବଦଳି ଯାଇଛି ଜୀବନ ଜୀବିକା। ଏମିତିରେ ରାଜ୍ୟ ବାହାରେ କାମ କରି ଦୁଇ ପଇସା ରୋଜଗାର କରୁଥିବା ମଣିଷକୁ ଫେରିବାକୁ ପଡ଼ିଛି ନିଜ ଭିଟାମାଟିକୁ। ନିଜ ଭିଟା ମାଟିରେ କିଛି କାମଦାମ ନଥିବାରୁ ଏବେ ସାଜିଛନ୍ତି ଦିନ ମଜୁରିଆ। ଏଭଳି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାରେ। ଉଚ୍ଚଶିକ୍ଷା ପରେ ବି ସାଜିଛନ୍ତି ଦିନ ମଜୁରିଆ। କ୍ରମାଗତ ଭାବେ ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମ୍ ହେଉଥିବା ନଜର ଆସିଛି। ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରୁ 201 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 64 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 157 ଜଣ ଲୋକାଲ କେସ୍ ରହିଛି।